ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ପ୍ଲାନ୍ ହେଇଛି ଫ୍ୟାମିଲି ସହ ଟ୍ରିପ୍ ଆସିଛୁ ବୁଲିବା ପାଇଁ। ତ କପିଳାସ ଆଉ କ'ଣ ଭଟ୍ଟାରିକା, ଆଉ ଭଟ୍ଟାରିକା ଆସିଛୁ। ତ ଏବେ ପଳେଇ ଆସିଛୁ ଖାଇବା ପାଇଁ। ତ ଖାଇବା ପାଇଁ ବ୍ରେକ୍ ରହିଛି, ଖାଇସାରିଲା ପରେ ବାହାରିଯିବା ଆଉ। ଖାଇବା ଆମର ପଳେଇ ଆସିଲା, ତ ଖାଇ ଦେଇକିନା ଡାଇରେକ୍ଟ ବାହାରିଯିବା କପିଳାସ। ଏବେ ଆସିକି ପହଞ୍ଚିଗଲୁ କପିଳାସରୁ 2 କିଲୋମିଟର ପଛର ଗୋଟେ ସାଇବାବା ମନ୍ଦିରରେ। ତ ଆମେ ସେଇଠି ଟିକେ ବୁଲିବା ପାଇଁ ପଳେଇ ଆସିଲୁ। ଏଇ ଜାଗା ଦେଖିଲେ ଆମ ବୋଲବମ୍ କଥା ମନେ ପଡ଼ିଯାଉଛି। ଏଇ ଜାଗାରେ ଆମେ ପୁରା ଗଡ଼ିଥିବୁ ସମସ୍ତେ, ଅଲଗା ଦିନରେ ପୁରା ଫାଙ୍କା। ଅବି ଆମେ ପହଞ୍ଚି ଯାଇଛୁ ଅବି ଆସିକି ସାଇବାବା ମନ୍ଦିରରେ। ତ ବୋଲବମ୍ ଟାଇମ୍ରେ ସବୁ ଆସୁ ଆମେ ଏଇ ଜାଗାରେ ସବୁ ଶୋଇଥାଉ।
ଆମେ ଏଇଠି ସବୁ
ନା, ଏଇ ଜାଗାରେ ଆମେ ଶୋଇଥାଉ, କେତେ ଭିଡ଼ ହେଇଥାଏ। ତ ଅବିକା ଟାଇମ୍ ହେଇଛି 10:20 ହେଇଛି। ତ ଅବିକା ବାହାରି ଯିବା, ଘର ଲୋକ ଅଛନ୍ତି ଦର୍ଶନ କରୁଛନ୍ତି, ତାପରେ ଆମେ ବାହାରି ଯିବା ଡାଇରେକ୍ଟ କପିଳାସକୁ। ଆଉ ଏଇଠୁ ଅଛି 2 କିଲୋମିଟର ଭଳିଆ ହବ ନାଇଁ?
ସିଆଡ଼େ ଯାଇକିନା ଦର୍ଶନ କରିକି ଏଇଠି ଆସିକି ଖାଇବା ପୁଣି। ଆଉ ଟିକେ ଆନନ୍ଦ ବଜାର ଖୋଲିନି, ଆସିଲା ବେଳକୁ ଖାଇକି ଏଇ ବାଟେ ପୁଣି ଆସିବା ଆଉ ଯିବା କଟକ।
ଭଟ୍ଟାରିକା ଯିବା ଆମେ କଟକ।
ହଁ, ଭଟ୍ଟାରିକା ଯିବା ତାପରେ ଗଲା
ଗୋଟେ ବେଳେ ଖୋଲିଯିବ ଆଉ ଗୋଟେ ବେଳେ ଖୋଲିଯିବ, ଖାଇବାକୁ ଖାଇକି ପଳେଇବ।
ଏଇଠି ଆମେ ଶୋଇଥାଉ।
କେତେ ଥର କହିବୁ? ପଳେଇ ଆସି ମନ୍ଦିରର ବ୍ୟାକ୍ ସାଇଡ଼କୁ, ଏ ଛୋଟ ଛୋଟ ଆମ୍ବ ଗୁଡ଼ା ପଡ଼ିଛି। ତ ଯିବା ଚାଲ ପାର୍କ ଆଡ଼େ ଦେଖେଇଦେବା। ଏ ସବୁ ପାର୍କ ଅଛି, ବୁଲଉଥା ସବୁ।
ଛୋଟ ଛୋଟ ଆମ୍ବ।
ଏଟା ବୋଧେ ଗେଷ୍ଟ ହାଉସଟା ନା?
ବୋଧେ।
ହଁ, ଗେଷ୍ଟ ହାଉସ୍ ଅଛି। ଏଇପଟେ କେବେ ଆସିନି ଆମେ, ବୋଲବମ୍ ଆସୁ।
ଆମେ ଖାଲି ଶୋଇବା ପାଇଁ ବାଟ ଖୋଜୁ।
ଆମେ ଏଇପଟେ ଏରିଆ କେବେ ଆଉ ଆସିନି।
ତୁଳସୀ ମୁଳସୀ ଗଛ, କେତେ ଫୁଲ ଏଇ ଗଛଟା ବଡ଼।
ଲାଗୁଛି ନା ଲୋକ।
ବଗିଚା ଅଛି। ଭଲ ଶାନ୍ତି ଲାଗୁଛି ଏଇ ଜାଗାଟା।
ବହୁତ ଶାନ୍ତି ଲାଗୁଛି। ସେଇ ସମୟରେ କ'ଣ ଟିକେ ଟୁରିଷ୍ଟ ଥାଏ, ଶୀତ ଦିନ ଟାଇମ୍ରେ ଟିକେ ବେଶୀ ଭିଡ଼ ରୁହେ, ବହୁତ ଆସନ୍ତି ବୁଲାବୁଲି କରିବା ପାଇଁ। ଆଉ ଖରାଦିନ ଏତେ ନାହାନ୍ତି।
ଏବେ ମାନେ 10 ଜଣ 15 ଜଣ ଲୋକ ଅଛନ୍ତି, ଆମେ ମିଶେଇକିନା ଏତେ କମ୍।
ତଥାପି ଆସୁଛନ୍ତି। ଆମେ ଏଠି ଜଲ୍ଦି ପଳେଇ ଆସୁ।
ଜଲ୍ଦି ପଳେଇ ଯାଅ।
10:30 ହେଇ ଗୋଟେ 12ଟା 1 ବେଳକୁ ପଳେଇ ଆସିବୁ ଆଉ।
ଆମେ ସକାଳୁ ବି ଜଲ୍ଦି ବାହାରି ଯାଇଥିଲୁ।
ଏଇଠି ଏତିକି, ମୁଁ ହେଲେ ଆହୁରି ସିଆଡ଼େ ଅଛି।
ନା ନାଇଁ, ଛୋଟିଆ ଇଏଟା।
ଏଇଭଳିଆ ମନ୍ଦିରର ମେନ୍ ବାଟଟା। ତ ଏଇପଟେ ଆସିବେ ଡାଇରେକ୍ଟ ଏପଟେ ପୁରା ମନ୍ଦିରଟା ପଡ଼ିବ, ସାଇବାବାଙ୍କ ମନ୍ଦିରଟା। ବହୁତ ସୁନ୍ଦର ହେଇଛି ମାନେ ଜାଗାଟା।
ଏବେ ଆମେ ସାଇବାବା ମନ୍ଦିରରୁ ବାହାରିକିନା ଡାଇରେକ୍ଟ ପଳେଇବୁ କପିଳାସ।
ପହଞ୍ଚିଗଲୁ ଆସିକି ଚନ୍ଦ୍ରଶେଖର ବାବା କପିଳାସଙ୍କ ପୀଠରେ। ତ ଚାଲ ଯିବା ଦେଖିବା। ସମସ୍ତେ ବି ଚାଲିଲୁ ଆଜ୍ଞା ମନ୍ଦିରକୁ। ବହୁତ ହାଇଟ୍ରେ ଅଛୁ ଅବିକା, ବହୁତ ମାନେ ପାହାଡ଼ ଦେଇକିନା ପୁରା ଆସିଲୁ। ଆଉ ଆସି ପହଞ୍ଚିଗଲୁ ମନ୍ଦିର ସାମ୍ନାରେ। ତ ଏବେ ଏଣ୍ଟ୍ରି କରିବୁ। ତ ଆମେ ଆଗରୁ ବୋଲବମ୍ ଆସୁ, ଏଇପଟେ ହିଁ ଆସୁ, ସବୁ ସିଡ଼ି ପଟେ 1352 5। ତ ଆମେ ଉପର ପଟେ ପଳେଇ ଆସିଲୁ। ଆମର ହନୁମାନଜୀ ବସିଛନ୍ତି। ଆମେ ମନ୍ଦିର ଭିତରକୁ ପଳେଇ ଆସିଲୁ। ତ ଭିଡ଼ କିଛି ଏଇ ପ୍ରକାର ଅଛି, ଭିଡ଼ ଟିକେ ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ବ୍ୟବସ୍ଥା ହେଇଯାଇଛି, ଏଇଟା ହେଇନଥିଲା ଆଗରୁ, ମାନେ ଛାଇରେ ଯିବା ପାଇଁ, ଏବେ ଏବେ ହେଇଛି ନା?
ଏବେ ହେଇଛି।
ମାଙ୍କଡ଼ ମାନଙ୍କୁ ଟିକେ ଦେଖିକି ବଢ଼ିଆ ଲାଗୁଛି ବହୁତ। 2-3 ବର୍ଷ ପରେ ଆସିଲୁ, ଯାହା ବୋଲବମରେ ଆସୁଥିଲି, ଆଜି ଫ୍ୟାମିଲି ସାଙ୍ଗରେ ବୁଲିବା ମୌକା ମିଳିଗଲା ଆଉ ବହୁତ ବଢ଼ିଆ ହେଇଛି। ଆସ୍ତେ ଆସ୍ତେ ଭିଡ଼ ଲାଗିବାରେ ଲାଗିଲାଣି, ତ ଦର୍ଶନ କରିବା ଟିକେ ଲେଟ୍ ଲାଗୁଛି, ତ ଟିକେ ସମୟ ଲାଗିବ ଆଉ।
ଏଇଟା ଦେଖୁନ କୋଉଟା।
ଉପରେ କିଛି ଏଇଭଳିଆ ଦୃଶ୍ୟ ଅଛି। ତ ଲୋକ ହାଉଲେ ହାଉଲେ ବଢ଼ିବାରେ ଲାଗିଛନ୍ତି। ମାଙ୍କଡ଼ ମାନେ ସବୁ ବସିଛନ୍ତି ଏଠି। ବହୁତ ସୁନ୍ଦର ଲାଗୁଛି, ପାଗ ବି ଭଲ ଅଛି। ମନ୍ଦିରଟା ରହିଲା ତଳେ, ଆମେ ଉପରେ ଅଛୁ ପୁରା ହାଇଟ୍ରେ।
ଚିଲେଇ
କଣ ଅଛି?
ନେଇକି ଠେଲିକି ନେଇକି।
ଆଉ ଥରେ ସାଇ ମନ୍ଦିର ପଳେଇ ଆସିଲୁ ଖାଇବା ପାଇଁ। ତ ଟାଇମ୍ ହେଇଯାଇଛି 12:40 ଖଣ୍ଡେ ହେଇଯାଇଛି। ତ 1, 1:30 ଭିତରେ ବାହାରିଯିବ ପ୍ରସାଦ। ଚାଲ ତାହେଲେ ଅବି ଯାଇ ଖାଇଦେବା। ଆଉ ଏବେ ଆମେ ଖାଇବାକୁ ପଳେଇ ଆସିଛୁ। ତ ଆମର ଏଇଟା ପ୍ଲେଟ୍ ପଳେଇ ଆସିଛି। ତ ଭାତ, ଡାଲି, ଖଟା, ଶାଗ, ଏଇଟା କ'ଣ ମିକ୍ସ?
ମିକ୍ସ ତରକାରୀ।
ମିକ୍ସ ତରକାରୀ। ଆଉ ଚାଲ ଖାଇଦେବା। ଆଉ ମୋ ଖାଇବା ସରିଲାଣି। ଗୋଟାଏ ଟଙ୍କା ଭିଡ଼ିଓ ତିନି ଥର ଆଣିଲାଣି, ଅନଲିମିଟେଡ଼ ବୋଲି ତିନି ଥର ଆଣିକି ଖାଇଲାଣି। ହଉ ହଉ, ଖା ଖା। ଏବେ ଆମେ ଖାଇକି ପଳେଇ ଆସିଲୁ। ତ ଟିକେ ଥଣ୍ଡା ଫଣ୍ଡା ମାରିଦେବା, ମାରିଦେଇକି ବାହାରି ଯିବା। ଆଉ ଥଣ୍ଡା ଆଡ଼େ ଆସିଲା, ଖାଲି ଗୋଟେ ପାଣ୍ଡୁଆନ୍ତି ଭଳିଆ ହଉଛି। Thums Up. ତାପରେ ଆମେ ବାହାରିଗଲୁ ଭଟ୍ଟାରିକା ମନ୍ଦିର ଆଡ଼େ। ଏବେ ଆସି ପହଞ୍ଚିଯାଇଛୁ ଆମେ ମା ଭଟ୍ଟାରିକା ଟେମ୍ପଲରେ। ତ ସେଠୁ ବାହାରି ଯାଇଥିଲୁ, ତ ଏବେ ସେଇଠି ପହଞ୍ଚିଲୁ। କିଛି ଏଇଭଳିଆ ଅଛି ମନ୍ଦିର, ପଛପଟେ ଅଛି ମୋର, ଆଉ ସାମ୍ନା ପଟେ ପୁରା ନଦୀଟା ଅଛି, ବହୁତ ସୁନ୍ଦର ଦେଖାଯାଉଛି। ସେପଟେ ପାହାଡ଼ ରହିଲା, ଏଠି ପୁରା ନଦୀଟା ରହିଲା। ବର୍ଷା ଦିନ ଆଡ଼େ ପାଣି ପୁରା ଉପରକୁ ପଳେଇ ଆସିବ, ଦେଖି ଜାଣିଥିବେ, ପାଣି ସବୁ ଉପରକୁ ପଳେଇ ଆସିବ।
ମଝିରେ ମଝିରେ ଖାଲି ଗୋଟେ ଥଣ୍ଡା ଥଣ୍ଡା ଜିନିଷ ମାରିବାକୁ ପଡୁଛି। କ'ଣ ଏଟା? ସୋଡ଼ା, ମ୍ୟାଙ୍ଗୋ ଫ୍ଲେଭର। ଯାହା ବି ହଉ, ମୋବାଇଲ ଚାକା ପକେଇଦେଲୁ ରେ। ଏଇଟା ଖୋଲ, ଏଇଟା ଖୋଲ, ଦେ ଦେ, ସେଇଟା ଦେ। ସିଆଡ଼େ ଦେଖା, ମୋବାଇଲ ଆଡ଼େ ପଡୁଛି। ଗନ ଆଉ ଗୋଟେ ପରେ ଗୋଟେ ଥଣ୍ଡା ଆସିବାରେ ଲାଗିଛି।
ଘର ଲୋକ ସାଙ୍ଗରେ ଆଇଛି ବା।
ଘର ଲୋକ ଥଣ୍ଡା ଆଣିଲା ବେଳେ ଆମେ ପିଇ ଦଉଛୁ, କିନ୍ତୁ ଆମେ ପିଇଲା ବେଳେ ଆମେ ଦି ଜଣ ପିଇ ଦଉଛୁ। ପଇସା ନାହିଁ ଆଉ। ପଇସା ନାହିଁ ଆଉ। ହଉ ଚାଲ ବି ଦବା। ଆମେ ଗୋଟେ ଗାଁରେ ଓହ୍ଲେଇ ଗଲୁ। ଏଠି ତ ଫେମସ୍ ହେଲା ମାଣିଆ ବନ୍ଧ ଶାଢ଼ୀ। ଏସବୁ ଘର ଘର ମାନଙ୍କର ସବୁ ଶାଢ଼ୀ ବିକିବାର ରହୁଛି, ବଢ଼ିଆ ବଢ଼ିଆ ଶାଢ଼ୀ। ଆଉ ଏଠି ଜଣେ ମାଉସୀ ବନଉଛନ୍ତି। ଏମିତି ବନା ହଉଛି, ବୋଉ ଗପୁଛି। ଘର ଭିତରେ ବି ବନା ଚାଲିଛି। ଏସବୁ ବଢ଼ିଆ ବଢ଼ିଆ ଡିଜାଇନ ସବୁ ଶାଢ଼ୀ ଅଛି, ଶାଢ଼ୀ ଡ୍ରେସ୍ ବି ଅଛି। ତିଆରି ହୁଏ ମେସିନ୍ ତାଙ୍କର ଦେଶୀ ପୁରା ନିଜ ସୂତାରେ ସବୁ ବନା ହୁଏ। ଗାନ୍ଧିଜୀ ଦେଖିଥିବେ, ବହୁତ ଅର୍ଡ଼ର ପାଇବାରେ ଅଛି। ଏଇଥିରେ ସବୁ ଶାଢ଼ୀ ବୁଣା ହଉଛି। ପୁରା ଭେରାଇଟି ଭେରାଇଟି ଶାଢ଼ୀ, ବଢ଼ିଆ ବଢ଼ିଆ ଡିଜାଇନ। ଇଏ ମାଣିଆବନ୍ଧ ଶାଢ଼ୀ ଗାମୁଛା ହଉ, ଯାହା ବି କିଛି ହଉ, ମାନେ ବହୁତ ଫେମସ୍। ସବୁ ଘରେ ଘରେ ସବୁ ନିଜେ ବନଉଛନ୍ତି। ତ ଦେଖିପାରୁଥିବେ, ଏଇଠି ଜଣେ ମାଉସୀ ବନଉଥିଲେ, ମୁଁ ଦେଖାଉଥିଲି। ପ୍ରାୟ ବହୁତ ଜାଗାରେ, ମାନେ ସେପଟେ ଯେତେକ ଘର ଅଛି, ସବୁ ଘର ମାନଙ୍କରେ, ସବୁ ଘର ଘରେ ହିଁ ସବୁ ବନଉଛନ୍ତି। ତ ଡିଜାଇନ ଗୁଡ଼ା ବହୁତ ମସ୍ତ ଲାଗୁଛି, ବଢ଼ିଆ। ଫାଇନାଲି ସବୁ ବୁଲାବୁଲି ସରିଗଲା, ତ ବି ଆମେ ଘରକୁ ବାହାରିଗଲୁ। ଆଶା କରୁଥିବି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।